ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ କଳି ଭାଗବତର ଦ୍ୱାଦଶ ଅଧ୍ୟାୟ ବିଷୟରେ ଜାଣିବା। ଶ୍ରୀ ଚୈତନ୍ୟ ଉବାଚ। ଅଦ୍ୱୈତ ଭାବେ ବାଇ ମନ କରିଲା ଏକାଙ୍ଗ ଭଜନ। ମନର ଦେଖି ଏକ ଭାବ କହନ୍ତି ଶ୍ରୀ ଚୈତନ୍ୟ ଦେବ। ତୁ ମନ କରୁ ଏକ ଭାଗ, କେଉଁ ପରାଏ ଖେଳ ହେବ। ଏକରେ ଥିଲେ ଭାବଗ୍ରାହୀ, ଖେଳରେ ତାଙ୍କ ନ ଚଳଇ। ତେଣୁଟି ବେନି ଅଙ୍ଗ ହେଲେ, ଜୀବ ପରମ ବୋଲାଇଲେ। ପରମ ହେଲେ ଜଗଦୀଶ, ଜୀବ ହୋଇଲା ତାଙ୍କ ଦାସ। ଜୀବ ପରମ ଖେଳ ଯେହି, ତୋତେ ବୁଝାଇ ଅଛି ମୁହିଁ। ମନ ଉବାଚ। କହଇ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ମୋ ବଳେ ମୁଁ କରି ନୁହଇ, ତୁ କରାଇଲେ ମୁଁ କରଇ। ତେଣୁଟି କଲି ଏକ ଅଙ୍ଗ, ତୁମେ କି ନ ଜାଣ ଗୌରାଙ୍ଗ। ତୁମ୍ଭେ କରିବ ଯଦି ଖେଳ, ତୋ ମନ ତୁ ଏବେ ସମ୍ଭାଳ। କହଇ ମନ କର ଯୋଡ଼ି, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। କଥା ଏ ମୋହର ମନର ପଡ଼ିଲା ତୁମ୍ଭ ପ୍ରସାଦର। ଚାରି ସମ୍ପ୍ରଦାୟ ସଂସାରେ କରିଅଛନ୍ତି କି ପ୍ରକାରେ। ଏଥିରେ ଶ୍ରେଷ୍ଠ ଅଟେ କେହି, କହେ ଚୈତନ୍ୟ ଗୋସାଇଁ। ନିମାନନ୍ଦୀ ସମ୍ପ୍ରଦାୟ ଯେହି, କହନ୍ତି ଆମ୍ଭେ ଶ୍ରେଷ୍ଠ ହୋଇ। ରାମାନନ୍ଦୀ କହନ୍ତି ମାତ୍ର, ଆମ୍ଭେ ଅଟୁ ଯେ ଶ୍ରେଷ୍ଠ ବ୍ରତ। କହନ୍ତି ମାଧବ ଆଚାର୍ଯ୍ୟ, ଆମ୍ଭେ ଉତ୍କୃଷ୍ଟ ବୋଲି ବୁଝ। କହନ୍ତି ବିଷ୍ଣୁ ସ୍ୱାମୀ ଯେହି, ଆମ୍ଭଠାରୁ କେ ଶ୍ରେଷ୍ଠ ହୋଇ। ବୃଥା କଳହ କରୁଥାନ୍ତି, ଆପଣେ ଶ୍ରେଷ୍ଠ ବିଚାରନ୍ତି। ସମ୍ପ୍ରଦାୟମାନଙ୍କର ଅର୍ଥ ନ ପାଇ ଭ୍ରମ ମୋର ଚିତ୍ତ। କିମ୍ପାଇ କଳି କରୁଥାନ୍ତି, ଏ ଅର୍ଥ କହ ପ୍ରତି ପ୍ରତି। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ। ସମ୍ପ୍ରଦାୟମାନଙ୍କର କଥା ଶୁଣି ଛାଡ଼ୁ ତୁ ମନ ବ୍ୟଥା। ନୀଳ ଶୈଳ ପର୍ବତ ପରେ ବିଜୟେ ଜଗନ୍ନାଥ। ସେ ମେଘନାଦ ପାଚିରି ରହିଛି ଚତୁଃପାର୍ଶ୍ୱେ ଘେରି। ପଶ୍ଚିମ ଦକ୍ଷିଣ ଉତ୍ତର ପୂର୍ବ ମିଶାଇ ଚାରି ଦ୍ୱାର। ଶୁଣ ତୁ ମନ ନରପତି, କହିବା ଚାରି ଦ୍ୱାର ଗତି। କେଉଁ ପୂର୍ବ ଦୁଆରେ ଯାଇ, କେଇ ବା ଉତ୍ତରୁ ଆସଇ। କେଇ ଦକ୍ଷିଣ ଦ୍ୱାର ଦେଇ, କେଇ ବା ପଶ୍ଚିମ ଆସଇ। ସର୍ବେ ହୋଇବେ ଯାଇ ଭେଟ, ନାମଟି ତା ଗରୁଡ଼ ପୃଷ୍ଠ। ନିମାନନ୍ଦୀଙ୍କ ଜଗନ୍ନାଥ, ରାମାନନ୍ଦୀଙ୍କ ସେଇ ସତ୍ୟ। ବିଷ୍ଣୁ ସ୍ୱାମୀ ମାଧବାଚାର୍ଯ୍ୟ, ସର୍ବେ ଭଜନ୍ତି ବ୍ରଜରାଜ। ଚାରି ସମ୍ପ୍ରଦାୟ ଏକ ହରି, ନ ବୁଝି କିମ୍ପା ମରା ମରି। ଯେ ଯାଉ ପଛେ ଯେଉଁ ବାଟେ, ସର୍ବେ ଗରୁଡ଼ ପୃଷ୍ଠ ଭେଟେ। ସେପରି ସମ୍ପ୍ରଦାୟର ଗତି, ଶୁଣ ତୁ ମନ ନରପତି। ଅଦ୍ୱୈତ ଭାବେ ଯେ ଭଜଇ, ସେ ସର୍ବ ଏକ କରିଥାଇ। ଏଣୁ କହୁଛି ତୋତେ ମନ, ସମସ୍ତ ଦେଖ ତୁ ସମାନ। ଚାହାନ୍ତା ବହନ୍ତା କହନ୍ତା, ଚତୁର୍ଥେ ଅଟଇ ଯେ ଶ୍ରୋତା। ଏ ଚାରି ଦ୍ୱାର ରଖ ଏକ, ଏକରେ ଅଛି ସର୍ବସୁଖ। ଶୁଣ ତୁ ମନ ନର ସାଇ, ସମ୍ପ୍ରଦାୟ ଭାବ ଅଟେ ଏହି। ଜଲ ଯେ ପାନି ଅଟେ ପାନି।
ଏ ତିନି ଏକ ବୋଲି ଜାଣି। ସେପରି ଈଶ୍ୱରଟି ଏକ, ଗୋଟିରୁ କୋଟି ନାମ ଦେଖ। ସେପରି ଏକ ଜଗଦୀଶ, ଅଲେଖ ଆଲା କୃଷ୍ଣ ଖ୍ରୀଷ୍ଟ। ଏଥିରେ ଭିନ୍ନ ନାହିଁ କିଛି, ଏକରୁ ବହୁତ ହୋଇଛି। ଏଣୁ ଅଦ୍ୱୈତ ଭାବ କର, ଦ୍ୱୈତରେ ରହିଛି ଅନ୍ଧାର। ଅହିଂସା ଶାନ୍ତି ଭାବ ରସ, ସ୍ୱରାଜ ମଣନ୍ତୁ ପୀୟୂଷ। ମନ ଉବାଚ। ମନ କହଇ ଯୋଡ଼ି କର, ହେ ପ୍ରଭୁ ଚୈତନ୍ୟ ଠାକୁର। ସମ୍ପ୍ରଦା ଭାବ ମୁଁ ଶୁଣିଲି, ମନରୁ ସଂଶୟ ଛାଡ଼ିଲି। ଅଳ୍ପ ସହଜ ସୂତ୍ରେ ଥାଇ, ପ୍ରାଣୀଏ ଭୁଲନ୍ତି କିମ୍ପାଇ। ଧନ୍ୟ ସେ ହରିଙ୍କ ମହିମା, ଅନ୍ତ ନ ପାଇ ହର ବ୍ରହ୍ମା। ଦୁଃଖ ସୁଖକୁ ମଣି ସତ୍ୟ, ପ୍ରାଣୀଏ ହୋଇଲେ ମୋହିତ। ମରଣ ଯେଣୁ ହେଉଥାନ୍ତି, ତା ଭାବେ ପଡ଼ି ନ ଭ୍ରମନ୍ତି। ଜୀବ ପରମ ଦୁଇ କଲେ, ତେଣୁଟି ମାୟାରେ ଭ୍ରମିଲେ। ଜୀବ ପରମ ହେଲେ ଏକ, କିମ୍ପାଇ ଲାଗନ୍ତା କଳଙ୍କ। କହଇ ଅଭିରାମ ବାଇ, ସମତା ଦୃଷ୍ଟି ଏକ ଧ୍ୟାୟୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଚାରି ସମ୍ପ୍ରଦାୟ ମୀମାଂସା କଥନେ ନାମ ଦ୍ୱାଦଶ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ।